ରାମଲାଲାଙ୍କ ସେବାରେ ଲାଗି ହେବ ସୋଲଫୁଲ। ଅଯୋଧ୍ୟା ଯିବ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପୌର ପରିଷଦ ଗୁରୁଜଙ୍ଗଠାରେ ପ୍ରସ୍ତୁତ ସୋଲଫୁଲ ଆଉ ଟାହିଆ। ଗୁରୁଜଙ୍ଗର ଦୁଇ ଭାଇ ବୀରକିଶୋର ଓ ରାଜକିଶୋରଙ୍କ ପରିବାର ଲୋକ ଏହି ସୋଲଫୁଲ ଓ ଟାହିଆ ପ୍ରସ୍ତୁତ କରିଥାନ୍ତି। ସେମାନେ ପ୍ରସ୍ତୁତ କରୁଥିବା ଏହି ସୋଲଫୁଲ ଓ ଟାହିଆ ଶ୍ରୀରାମଙ୍କ ସେବାରେ ଲାଗିବାକୁ ଯାଉଥିବାରୁ ଏହାକୁ ନେଇ ସମ୍ପୂର୍ଣ୍ଣ ପରିବାର ଖୁସିରେ ବିଭୋର ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ସୋଲଫୁଲ ଆଉ ଟାହିଆ ସର୍ବଦା ଚର୍ଚ୍ଚାରେ ରହିଆସିଛି। ମହାପ୍ରଭୁ କାଳିଆ ସାନ୍ତଙ୍କ ପାଇଁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଟାହିଆ ବ୍ୟବହୃତ ହେଉଥିବା ବେଳେ ରଥରେ ସଜା ହୋଇଥାଏ ସୋଲଫୁଲ। ଏ ଫୁଲ ଏବେ ଅଯୋଧ୍ୟା ଯିବ ଓ ରାମଲାଲାଙ୍କ ସେବାରେ ଲାଗିବ। ଗୁରୁଜଙ୍ଗ ଭୋଇ ସାହିର ବୀରକିଶୋର ଓ ରାଜକିଶୋରଙ୍କ ପରିବାର ପ୍ରସ୍ତୁତ କରିଛନ୍ତି ଏ ସୋଲଫୁଲ। ସୋଲରେ ସେବତୀ ଆଉ କଦମ୍ବ ଫୁଲ ପ୍ରସ୍ତୁତ କରିଛନ୍ତି ଏ ପରିବାର। ନିଷ୍ଠାର ସହିତ ବିଭିନ୍ନ ଅଞ୍ଚଳ ବୁଲି ସୋଲ ସଂଗ୍ରହ କରି ଏହାକୁ ଶୁଖାଇବା ପରେ ସେ ଶୁଖିଲା ସୋଲରୁ ପ୍ରସ୍ତୁତ କରନ୍ତି ଏହି ଫୁଲ। ଏ ଫୁଲ ପ୍ରସ୍ତୁତ କରିବା ପାଇଁ ଏ ପରିବାରକୁ ଏକ ମାସ ସମୟ ଲାଗିଥାଏ। ଏ ପରିବାର ନିଜ ହାତ ପ୍ରସ୍ତୁତି କରିଥିବା ସୋଲ ଫୁଲ ରାମ ମନ୍ଦିରରେ ଲାଗିବ, ଯାହା ଏ ପରିବାରର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଅଯୋଧ୍ୟା ରାମ ମନ୍ଦିର ପାଇଁ ସୋଲଫୁଲ ପଠାଇବା ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଅନୁମତି ମିଳିଥିବା କହିଛନ୍ତି ପରିବାର। ଏଥିପାଇଁ ମନରେ ନାହିଁ ନଥିବା ଖୁସି ଆଉ ଉତ୍ସାହ। 23 ବର୍ଷ ଧରି ଏ ପରିବାର ଜଗନ୍ନାଥଙ୍କ ରଥ ପାଇଁ ସୋଲଫୁଲ ପ୍ରସ୍ତୁତ କରିଆସୁଥିବା ବେଳେ ଏବେ ରାମଲାଲଙ୍କ ପାଇଁ ଏହାକୁ ପ୍ରସ୍ତୁତ କରିବାର ସୁଯୋଗ ପାଇଛନ୍ତି। ତେବେ ଆଜି ଏ ଫୁଲ ନେଇ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି ବୀରକିଶୋର। ଏଥିପାଇଁ 200ଟି ସୋଲଫୁଲ ପ୍ରସ୍ତୁତ ହୋଇଛି। ଆଜି ଏହି ସୋଲଫୁଲ ଅଯୋଧ୍ୟା ଯିବ। ବୀରକିଶୋର ହିନ୍ଦୁ ଜାଗରଣ ମଞ୍ଚ ସଦସ୍ୟଙ୍କ ଅନ୍ୟ 15 ଜଣ ଭକ୍ତଙ୍କ ସହ ଏହି ଫୁଲ ନେଇ ଅଯୋଧ୍ୟା ଯାତ୍ରା କରିବେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜ୍ଞା ନମସ୍କାର, ମୋ ନାଁ ବୀରକିଶୋର ନାୟକ, ଖୋର୍ଦ୍ଧା ଗୁରୁଜନ। ଆମେ ଦୀର୍ଘ 23 ବର୍ଷ ହେଲା ଏ ଫୁଲ କାମ କରିଆସୁଛୁ। ଏ ଫୁଲ ଆମର ତିନି ରଥରେ ଲାଗେ। ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥରେ ବାବା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଏ ତିନି ରଥଯାତ୍ରା ସମୟରେ ଏ ତିନି ରଥରେ ଏ ଫୁଲ ଲାଗେ। ମୋର ବିଶ୍ୱାସ ଆସିଲା ପ୍ରଭୁ ରାମଙ୍କ ଉପରେ। ସ୍ୱପ୍ନ ଆଦେଶ ଦେଖିଲି, ମୁଁ କହିଲି ଏ ଫୁଲ ତ ଜଗନ୍ନାଥଙ୍କ ପାଖରେ ଲାଗୁଛି, ଏ ଫୁଲ ପ୍ରଭୁ ରାମଙ୍କ ପାଖରେ କେମିତି ଲାଗିବ? ମୁଁ ଯେଉଁ ମାନେ ମନ ଭିତରେ ଗୋଟେ ଠାକୁରଙ୍କ ପ୍ରତି ଆସିଲା, ସେଇଦିନ ମୁଁ 1 ତାରିଖ ଦିନଠାରୁ ମୁଁ ଏ ଫୁଲ ଜାନୁଆରୀ 1 ତାରିଖ ଦିନଠାରୁ ଫୁଲ କାମ ଆରମ୍ଭ କରିଲି। ଆରମ୍ଭ କରିକିରି ବର୍ତ୍ତମାନ 18 ତାରିଖରେ ଫୁଲ ଶେଷ ହେଲା। କିନ୍ତୁ ମୁଁ ଯେଉଁ ଭାଇମାନଙ୍କୁ କହିଥିଲି ଏ ଫୁଲ କେମିତି ମୁଁ ନେଇକି ଅଯୋଧ୍ୟା ଯିବି ବୋଲି, କିନ୍ତୁ ବହୁତ ବାଧାବିଘ୍ନ ଭିତରେ ଆଉ ଟାଇମ୍ ଆଉ ହେଇପାରିଲାନି, ନେଇପାରିଲିନି। ତାପରେ ମୁଁ ଫୁଲ ମୋତେ ସିଆଡ଼ୁ ବରାଦ ଆସିଲା, ମୁଁ ବର୍ତ୍ତମାନ ଆଜି 10 ତାରିଖରେ ବର୍ତ୍ତମାନ ନେଇକି ଯାଉଛି ରାମ ମନ୍ଦିରରେ। ସେ ତିନି ରଥରେ ରାମ ମନ୍ଦିରର ମନ୍ଦିର ଭିତରେ ରାମଙ୍କ ପାଖରେ ଏ ଫୁଲ ଲାଗି ହେବ। ଆଉ ଠାକୁରଙ୍କର କି ଭାଗ୍ୟ, ଭାଗ୍ୟରେ ଥିଲେ ଠାକୁରଙ୍କର ମିଳେ।
ରାଜକିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥରେ ଯେପରି ସୋଲ ଫୁଲ ଲାଗୁଛି, ଠିକ୍ ସେହିପରି ବିଶ୍ୱ ଦରବାରର ଅଯୋଧ୍ୟା ଶ୍ରୀରାମଙ୍କର ଜନ୍ମଭୂମିକି ଏଇ ସୋଲ ଫୁଲ ବର୍ତ୍ତମାନ ରାମ ମନ୍ଦିର ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେଲା। ସେଇ ପ୍ରାଣ ପ୍ରତିଷ୍ଠା ଉପରେ ଆମେ ଯେପରି ଜଣେ ଶିଳ୍ପୀ ଜଗନ୍ନାଥଙ୍କର ସେବା କରୁଛୁ, ସୋଲ ଫୁଲ ତିନି ରଥରେ ଲାଗୁଛି, ସେହିପରି ଶ୍ରୀମନ୍ଦିର ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଭୂମିରେ ଏହି ସୋଲ ଫୁଲ ରାମଚନ୍ଦ୍ରଙ୍କ ଚତୁଃପାର୍ଶ୍ୱରେ ସୋଲ ଫୁଲ ଆଜି ବିଶ୍ୱ ଦରବାରରେ ଲାଗିବ। ଏହି ସୋଲ ଫୁଲ ଲଗେଇବା ପାଇଁ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଏବେ ସନ୍ଧ୍ୟା 10 ତାରିଖ ସନ୍ଧ୍ୟା 7ଟା ସମୟରେ ଆମେ ଟ୍ରେନ୍ ଅଭିମୁଖେ ଉତ୍ତରପ୍ରଦେଶର ଶ୍ରୀରାମ ମନ୍ଦିର ଉପଲକ୍ଷେ ଏ ଫୁଲ ନେଇ ଅତି ଶ୍ରଦ୍ଧାର ସହିତ ଆମେ ଆମର ସମସ୍ତ ଗ୍ରୁପ ମିଶି ଅଯୋଧ୍ୟା ଧାମରେ ତିନି ଫୁଲକୁ ମନ୍ଦିର ପ୍ରାଙ୍ଗଣରେ ଏ ଫୁଲ ଲଗେଇବା ପାଇଁ ଆମେ ପ୍ରସ୍ତୁତ ହୋଇସାରିଛୁ।
ଶୁଭଶ୍ରୀ ନାୟକ। ଆମର ତ ପ୍ରଥମେ ସୋଲ ଫୁଲ ତିଆରି ହେଇକି ଧବଳେଶ୍ୱରଙ୍କୁ ଦିଆହେଉଥିଲା ପଞ୍ଚଦୋଳକୁ।
ତ ତାପରେ ମାମୁଁ ହେରିକା ପୁରୀ ଯାଇଥିଲେ, ସେଠି ଜଗନ୍ନାଥଙ୍କ ପାଖରେ ଲଗେଇବେ ବୋଲି ତାଙ୍କର ବହୁତ ଇଚ୍ଛା ହେଲା, ଆଗ୍ରହ ହେଲା ବି। ତ ସେ ଦୀର୍ଘ 23 ବର୍ଷ ହେଲାଣି ପୁରୀ ନେଇକି ଯାଉଛନ୍ତି ରଥଯାତ୍ରାକୁ, ସୋଲ ଫୁଲ ଲଗାଉଛନ୍ତି। ତ ଏବେ ଯେଉଁ ଜାନୁଆରୀ ମାସରେ, ଜାନୁଆରୀ 22 ତାରିଖରେ ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ ବୋଲି ସବୁ ଶୁଣା ପାଇଲେ। ତ ମାମୁଁଙ୍କର ବହୁତ ଆଗ୍ରହ ଆଉ ଇଚ୍ଛା ହେଲା। ଆମେ ବି ସପରିବାର ସମସ୍ତେ ମିଶିକି ମାମୁଁଙ୍କୁ କହିଲୁ ଯେ ରାମଲାଲାଙ୍କ ପାଖକୁ ସୋଲ ଫୁଲ ନେଇକି ଯିବା ପାଇଁକି। ତ ଆମେ ବହୁତ ଖୁସି ଅଛୁ, ରାମଲାଲାଙ୍କ ପାଖରେ ଆମ ସୋଲ ଫୁଲ ଯାଇକି ଲାଗିବ ଏଇ 10 ତାରିଖରେ, ଫେବୃଆରୀ 10ରେ ମାମୁଁ ଆଜି ନେଇକି ଯିବେ ଫୁଲ। ତ ଆମକୁ ବହୁତ ଖୁସି ଲାଗୁଛି। ଭଲରେ ଭଲରେ ଫୁଲ ଲାଗିଗଲେ ଆମକୁ ବହୁତ ଆହୁରି ଖୁସି ଲାଗିବ।